ପ୍ରୀତିରଞ୍ଜନ ଘଡ଼େଇ ଆମର ବରିଷ୍ଠ ନେତା, ଆମର ପୂର୍ବତନ ମନ୍ତ୍ରୀ, ଦଳର ଜଣେ ଦକ୍ଷ ସଂଗଠକ, ଜଣେ ଯୁବ ନେତା, ଯେଉଁ ଘରେ ରହୁଛନ୍ତି ନୂଆପଡ଼ାରେ ଖରିଆର ରୋଡରେ, ଆପଣ ଭାବନ୍ତୁ ତ ହଠାତ୍ କିନି, ମୁଁ ତ ଏପର୍ଯ୍ୟନ୍ତ ସିଓର ନୁହେଁ ଯେ ମାଜିଷ୍ଟ୍ରେଟ ତ ଥିଲେ, ତାଙ୍କ ସାଙ୍ଗରେ ଯିଏ ଯାଇଥିଲେ ସେ ଓଡ଼ିଶା ପୋଲିସ ନା ସେ ଛତିଶଗଡ଼ରୁ ଛଦ୍ମବେଶୀ ପୋଲିସ, ତାଙ୍କୁ ଧରି ଜୋର ଜବରଦସ୍ତ ଆସି କବାଟକୁ ବାଡ଼େଇ ଲୋକଙ୍କ ସାଙ୍ଗରେ ମିସବିହେଭ କରି ପାଣି ଟୋପେ ନ ଦେଇ ବେକିଆ ତଣ୍ଟିଆ ଦେଇ ତାକୁ ଜବରଦସ୍ତ ଯେ ଆମେ ସର୍ଚ୍ଚ କରିବୁ। ପଚରାଗଲା, ଆପଣଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି କି? ସର୍ଚ୍ଚ ୱାରେଣ୍ଟ ନାହିଁ। ଆପଣ ପାଖରେ ଆଉ କିଛି ଅଛି କି? ସେ ଜିନିଷ ନାହିଁ। ଆସିଲେ ବା ଚଲେଇଲେ, ଇଆଡ଼େ ସିଆଡ଼େ ଦମନ ଲୀଳା ଖୋଜିବାରେ ଲାଗିଗଲେ, କିନ୍ତୁ ଅଲ୍ଟିମେଟଲି ସେ କିଛି ଜିନିଷ ପାଇଲେ ନାହିଁ। ଶେଷରେ ହତାଶ ହେଇକିରି ସେଠୁ ବାହାରିଲେ। ବାହାରିଲା ବେଳକୁ ଆମର ଯୋଉ ବରିଷ୍ଠ ନେତାମାନେ, କର୍ମୀମାନେ ପଚାରିଲେ, ସାର୍, ଆପଣଙ୍କ ପାଖରେ କ'ଣ ସର୍ଚ୍ଚ ୱାରେଣ୍ଟ ଥିଲା? ନା ନାହିଁ, ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ନଥିଲା। ସେ ଅକସ୍ମାତ ଗୋଟେ ଖାତାଟେ ଦେଖେଇଲେ। ସେ ଖାତା ଚାନ୍ଦା ଖାତା ନା ସେ ଖାତା ଛତିଶଗଡ଼ରୁ ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ବ୍ୟବସ୍ଥାର ଖାତା, ଏପର୍ଯ୍ୟନ୍ତ ଆମେ ନିଜେ ଦେଖିନେ, ସେଥିପାଇଁ ଆମେ ଡାଉଟରେ ଆସିଛୁ ସେ ଖାତା କି ଖାତା। କିନ୍ତୁ ଆଜ୍ଞା, ବିନା ସର୍ଚ୍ଚ ୱାରେଣ୍ଟ ଆପଣ ହଠାତ୍ କିନି ଗୋଟେ ଘର ଭିତରକୁ ଯିବେ। ଆଉ ଏଇଟା ପ୍ରଥମ ଇନଷ୍ଟାନ୍ସ ନାହିଁ। ଯୋଉଠି ଯୋଉଠି ବିଜୁ ଜନତା ଦଳର କର୍ମୀମାନେ ଠିଆ ମଧ୍ୟ ହଉଛନ୍ତି, ସେଠି ତାଙ୍କୁ ଦମନ ଲୀଳା। ବିଭିନ୍ନ ଜାଗାରେ କେମିତି ଘର ନ ପାଆନ୍ତୁ, ହୋଟେଲ ନ ପାଆନ୍ତୁ। ଏ ସରକାର ଭୟଭୀତ ଯେ ଯଦି ଏମାନେ ରହିଲେ, କାମ କରିବେ, ଭୋଟରେ ନିଶ୍ଚିତ ଭାବେ ଜିତିବେ। ସେଇଥିପାଇଁ ଭୟାତୁର ହେଇକିରି ତାଙ୍କର କିଛି ବାଟ ନାହିଁ। ଆମେ ଆଶ୍ଚର୍ଯ୍ୟ, ଆଜି ସିଲେକ୍ଟିଭଲି ଟାର୍ଗେଟ କରି ଯେ ନାଇଁ, ଆପଣ ପ୍ରୀତି ଘଡ଼େଇଙ୍କର ଘର ଭିତରକୁ ପଶିବେ। ଆରେ, ପଶିକିରି କିଛି ପାଇଥାନ୍ତ, ତମେ କ'ଣ ପାଇଲ? ଆମେ ତ ବେଳେବେଳେ ପଚାରୁଛୁ, ଏବେ ପଞ୍ଚୁକ ଆଗକୁ ଅଛି, ତାଙ୍କୁ ଖମ୍ବ ଆଳୁ ଦରକାର, ସାରୁ ଦରକାର, ଏସବୁ ବୋଧେ ପାଇଥିବେ। କ'ଣ ପାଇଥିବେ ଆମେ ଏପର୍ଯ୍ୟନ୍ତ ଜାଣିଲୁ ନାହିଁ। କିନ୍ତୁ ଆମେ ଜାଣିଛୁ ଯେ କୌଣସି ଡେଲିକେଟ୍ ବା ସ୍ପର୍ଶକାତର ଜିନିଷ ସେମାନେ ସେଠି ପାଇପାରିଲେ ନାହିଁ। ନିର୍ଲଜ ଭଳିଆ ଆସିଲେ, ନିର୍ଲଜ ଭଳିଆ ଚାଲିଗଲେ, କର୍ମୀଙ୍କ ପାଖରେ ଉତ୍ତର ଦେଇପାରିଲେ ନାହିଁ, ଅତି ନିର୍ଲଜ ଭଳିଆ, ବେହିଆ ଭଳିଆ ଦୌଡ଼ିକିରି ଚାଲିଗଲେ। ଆମର ପ୍ରଶ୍ନ, ଇଏ ନିର୍ବାଚନ ନା ଏଇଟା କୋଉ ଫିଲ୍ମର ଷ୍ଟଣ୍ଟ? ଆପଣ ଏ ଟାଇପ୍ର ଶସ୍ତା ହାରାକିରି ଯଦି କରିକିରି ମୋହନ ମାଝୀ ଭାବୁଥିବେ ଯେ ତାଙ୍କର ଗୃହ ମନ୍ତ୍ରଣାଳୟ ଯୋଉଟା ରେପ୍ ଅଟକେଇ ପାରୁନାହିଁ, 3000 ରେପ୍, ଯୋଉଟା ମର୍ଡର ଅଟକେଇ ପାରୁନାହିଁ, ଯୋଉଟା ରାହାଜାନୀ ଅଟକେଇ ପାରୁନାହିଁ, ଯୋଉଟା ମୋଲେଷ୍ଟେସନ ଅଟକେଇ ପାରୁନାହିଁ, ଆଜି ସେଇ ପୋଲିସ ନାଁରେ ଛତିଶଗଡ଼ର ନିଜର କର୍ମୀଙ୍କୁ ପୁରେଇ ଆପଣ ଦମନଲୀଳା କରିବେ, ହଁ କିଛି ପାଇଥାନ୍ତେ। ଆମେ ଏ ଜିନିଷକୁ ନିନ୍ଦା କରୁଛୁ। ଏ ଜିନିଷ ଏ ଲେଭେଲରେ ରହିବ ନାହିଁ। ଆମେ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କଲା ପରେ ଚିଫ ଇଲେକ୍ସନ କମିଶନର ଯିଏ ସିଇଓ ଅଛନ୍ତି, ତାଙ୍କ ପାଖକୁ ଆମେ ଅଭିଯୋଗ କରିବାକୁ ଯିବୁ। ଏବଂ ମନେ ରଖିଥାନ୍ତୁ, ୟା ପରେ ଯଦି ଆମେ ଭାବିବୁ ଯେ ଜଷ୍ଟିସ ପାଉନାହୁଁ, ଆମେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହବୁ। ନିର୍ବାଚନ ଆସେ, ନିର୍ବାଚନ ଯାଏ, କିନ୍ତୁ ଏଭଳି ଅଭଦ୍ରାମୀ ଆମେ ଆଗରୁ କେବେ ଓଡ଼ିଶାରେ ଦେଖିନାହୁଁ। ଆମେ ଏ ଅଭଦ୍ରାମୀ ଓଡ଼ିଆ ଅସ୍ମିତାର ଗୋଟେ ସୂଚାଙ୍କ ନୁହେଁ, ଆମେ ଆଲାଉ କରିବୁ ନାହିଁ। ଆଉ ସୂଚେଇ ଦଉଛୁ କଲେକ୍ଟରକୁ, ସୂଚେଇ ଦଉଛୁ ଅମୃତପାଲ ସିଂ ଏସପିଙ୍କୁ, ଥରେ ଆପଣ ଆପଣଙ୍କର ପୋଲିସର ଯେଉଁମାନେ ଅଛନ୍ତି ତାଙ୍କର କାଉଣ୍ଟ ନେଇଯାଆନ୍ତୁ, ଦେଖନ୍ତୁ ଯେ ଛତିଶଗଡ଼ି ଯେଉଁମାନେ ଆସିଛନ୍ତି 500 କ୍ରିମିନାଲ, ବଛା ବଛା କ୍ରିମିନାଲ। ମତେ ତ ଲାଗୁଛି ଯେ ଜାଣି ଶୁଣିକିରି ଚୌଦ୍ୱାରର ଯୋଉ ଦିଟା ଦାଗି ଯୋଉମାନଙ୍କୁ ଧରିଥିଲେ, ପାଣି କୋଇଲିରେ ମର୍ଡର କରିକିରି ଯିଏ ଯାଇଥିଲେ, ବୋଧହୁଏ ସେମାନେ ବି ଆଜି ଥାଇପାରନ୍ତି ସେଠି। ବର୍ତ୍ତମାନ ପଲିଟିକାଲ ଲିଡର ମାନଙ୍କର ଜୀବନ ମଧ୍ୟ ଥ୍ରେଟରେ ଅଛି। ଆମେ ଆଶା କରିବା ଯେ ଏସପି ଅମୃତପାଲ ସିଂ, କଲେକ୍ଟର ମଧୁସୂଦନ ଦାସ ଏବଂ ଡିଜି ୱାଇବି ଖୁରାନିଆ, ଆପଣ ଆପଣଙ୍କର ଦାୟିତ୍ୱ ତୁଲେଇକିରି ଆପଣ ଯାହା ନ୍ୟାୟ ଆପଣ କଲେ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ନ୍ୟାୟ ବାହାରକୁ ଯଦି ଯାଇକିରି କିଛି ବି କରନ୍ତି, ଆପଣ ମନେ ରଖିଥାନ୍ତୁ, ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ଦଳ। ଆମେ ଆଗ ପ୍ରାର୍ଥନା କରିବୁ, ସିଏମଙ୍କ ପାଖରେ ପୁଣି ପ୍ରାର୍ଥନା କରିବୁ, ଯେତେବେଳେ ଦେଖିବୁ ଯେ ଆପଣ ଅପାରଗ, ଆପଣ କାମ କରିପାରୁନାହାନ୍ତି, ଛତିଶଗଡ଼ି କ୍ରିମିନାଲର ଟ୍ରେନିଂ ସେଣ୍ଟର ସାଜିଛନ୍ତି, ଆମେ ବାଧ୍ୟ ହେଇକିରି ରାଜରାସ୍ତାକୁ ମଧ୍ୟ ଯିବା ପାଇଁ ପଛକୁ ଯିବୁ ନାହିଁ।